ବାଲେଶ୍ୱର ଜିଲ୍ଲା ସୋର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆଗରେ ବିଛାଯାଇଥିବା ପାଇପ୍ରେ ଗୁଡ଼ ପଶିଯିବାରୁ ଜଣେ ବୃଦ୍ଧ ଗୁରୁତର ଆହତ ହୋଇ ସୋର ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଗୁରୁବାର ଦିନ ମଧ୍ୟାହ୍ନରେ ସୋର ଲିଙ୍ଗପଡ଼ା ଅଞ୍ଚଳର ଗୟାଧର ପ୍ରଧାନ ନାମକ ଜଣେ ବୃଦ୍ଧ କୁକୁର କାମୁଡ଼ା ଇଞ୍ଜେକ୍ସନ ନେବା ପାଇଁ ସୋର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଥିଲେ। ସେ ଚାଲି ଚାଲି ଗେଟ୍ ପାରି ହେଉଥିବା ସମୟରେ ପାଣି ନିଷ୍କାସନ ପାଇଁ ବିଛାଯାଇଥିବା ଲୁହାପାଇପରେ ତାଙ୍କର ଗୁଡ଼ ପଶିଯାଇଥିଲା। ଫଳରେ ସେଠାରେ ସେ ପଡ଼ି ରହି ଚିତ୍କାର କରୁଥିବା ବେଳେ ଦୋକାନୀମାନେ ଯେତେ ଚେଷ୍ଟା କଲେ ମଧ୍ୟ ବୃଦ୍ଧଙ୍କ ଗୁଡ଼କୁ ବାହାର କରିପାରିନଥିଲେ। ଶେଷରେ ଅଗ୍ନିଶମ କର୍ମଚାରୀମାନେ ଆସି 2 ଘଣ୍ଟା ପରେ ଗୟାଧରଙ୍କୁ ଉଦ୍ଧାର କରି ସୋର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପ୍ରକାଶ ଥାଉ କି, ମେଡିକାଲ ଆଗରେ ପାଣି ନିଷ୍କାସନ ପାଇଁ ବିଛାଯାଇଥିବା ଲୁହାପାଇପରେ ପୂର୍ବରୁ ମଧ୍ୟ ଛୋଟ ଛୋଟ ପିଲାମାନଙ୍କର ଗୁଡ଼ ପଶି ଯାଇଥିବାର ନଜିର ରହିଛି।